ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲୁ ଯୋଉ ସନ୍ଧି, ତ ତୁମକୁ ପଢ଼େଇଥିଲି ସ୍ୱର ସନ୍ଧି। ତ ତିନି ପ୍ରକାର ସନ୍ଧି ଭିତରୁ ଆମେ ସ୍ୱର ସନ୍ଧିର ପ୍ରଥମ ଯୋଉ ଆରମ୍ଭ ଫର୍ଦର ତିନୋଟି ସୂତ୍ର ଆମେ ପଢ଼ିଥିଲୁ, ଯେମିତି ଅଯୁକ୍ତ ଅ ସମାନ ଆ, ଇ ଯୁକ୍ତ ଇ ସମାନ ଦୀର୍ଘ ଇ, ହର୍ଷଯୁକ୍ତ ଦୀର୍ଘ ସମାନ ଦୀର୍ଘ। ତ ବେସିକ ଫଣ୍ଡାମେଣ୍ଟାଲ ଯୋଉ ଆମର ଥିଲା, ସେଇଟା ହିଁ ଆମେ ପଢ଼ିଥିଲୁ। ତ ତୁମେମାନେ ସେଟା ମୁଁ ଭାବୁଛି ଭଲ କି ବୁଝିପାରୁଥିବ। ତୁମେମାନେ ବାରମ୍ବାର ମୋତେ କହୁଛ ଯେ ମୋ ଭଏସ ଅଡିବୁଲ ହଉନି, କିନ୍ତୁ ମୁଁ ବହୁତ ଜୋରରେ ପଢ଼ଉଛି। ତୁମମାନଙ୍କୁ ତୁମର ସାଉଣ୍ଡ ଶୁଭୁନି, ମୋବାଇଲ ମାନେ ଠିକ ନଥିବ ବୋଧେ ମୁଁ ଭାବୁଛି। ନହେଲେ ଇୟରଫୋନ୍ ଦେଇକି ତୁମେ ଶୁଣ। ଇୟରଫୋନ୍ ଦେଇକି ଶୁଣିଲେ ତୁମକୁ ନିଶ୍ଚୟ ଶୁଣାଯିବ, ସେଇଟା ମୁଁ ଫିଲ୍ କରୁଛି। ହଉ, ଯଦି ବି ନ ଶୁଣାଯାଉଥାଏ ତ ମୁଁ ବ୍ଲାକବୋର୍ଡରେ ବି ଲେଖୁଛି, ତୁମେ ତାକୁ ପରିଷ୍କାର କି ଦେଖିକି ବ୍ଲାକବୋର୍ଡରୁ ଲେଖିବ ଏବଂ ଗୋ ଥ୍ରୁ ଦ ବୁକ୍। ବହିକୁ ଆମେ ଭଲ ଭାବରେ ପଢ଼ିବା, ନହେଲେ ଆମେ ଜାଣିପାରିବାନି। ବୁଝି ହେଉଛି ପିଲାମାନେ? ଦେଖ, ଆଜି ଆମେ ସନ୍ଧିର, ସ୍ୱର ସନ୍ଧିର ଆଉ କିଛି ସୂତ୍ର ପଢ଼ିବା। ଯେମିତିକି 4 ନମ୍ବରରେ ଆମର ଆସୁଛି, ଆମର 4 ନମ୍ବର ସୂତ୍ର ହେଲା ଅ ଯୁକ୍ତ ହର୍ଷଇ ସମାନ ଏ, ଅ ଯୁକ୍ତ ଦୀର୍ଘ ଇ ସମାନ ଏ, ଆ ଯୁକ୍ତ ହର୍ଷଇ ସମାନ ଏ, ଆ ଯୁକ୍ତ ଦୀର୍ଘ ଇ ସମାନ ଏ। ତ ଏଇ ଚାରିଟାର ଆମେ ଉଦାହରଣ ନବା। ବୁଝି ହଉଛି? ତ ଅଯୁକ୍ତ ଇ ସମାନ ଏ ର ଉଦାହରଣ ନବା ଆମେ। ଶୁଭ ଯୁକ୍ତ ଇଚ୍ଛା କଣ ହବ? ଶୁଭେଚ୍ଛା। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ଦେଖ ଏଠି ଛୁଆମାନେ, ଭର ଅ ଆଉ ହର୍ଷଇ ମିଶିକି କୋଉ ବର୍ଣ୍ଣ ହେଲା ଆମର? ଏ ବର୍ଣ୍ଣ ଆମେ ପାଇଲୁ। ବୁଝି ହଉଛି? ଏଇ ଯୋଉ ଏ ବର୍ଣ୍ଣ, ଏଇ ସୂତ୍ର ଅନୁସାରେ ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ସେମିତି ଆମର ଅଯୁକ୍ତ ଦୀର୍ଘ ଇ ସମାନ ଏ କେମିତି ଉଦାହରଣ ନବା ନା, ଗଣ ଯୁକ୍ତ ଈଶ ସମାନ ଗଣେଶ। ତ ଗଣେଶ ସ୍ପେଲିଂ ତୁମେ ମାନେ ପ୍ରାୟ ଭୁଲ ଲେଖ। ଗଣେଶ ସ୍ପେଲିଂ ମୁଦନେଶ ବହୁତ ଛୁଆ ଲେଖି ଦିଅନ୍ତି, କିନ୍ତୁ ପିଲାମାନେ ଈଶ ଶବ୍ଦ, ଈଶ ସବୁବେଳେ ନିତ୍ୟ ତାଲବେଶ। ତେଣୁ ଈଶ୍ୱର ଅର୍ଥରେ ଯେତେବେଳେ ବି ସ ବ୍ୟବହାର କରୁଛ ସବୁବେଳେ ତାଲବେଶ ହବ। ବୁଝିହେଲା? ମୁଦନେଶ ଲେଖିବନି, ପରୀକ୍ଷାରେ ନମ୍ବର କଟିଯାଏ। ତ ଗଣଯୁକ୍ତ ଈଶ ଗଣେଶ, ଜାଣିପାରିଲ? ତାପରେ ଆସିବା ଆ ହେଲା, ଆ ଯୁକ୍ତ ହର୍ଷଇ ଏ, ତାର ଆମେ ଉଦାହରଣ ନବା ମହାଯୁକ୍ତ ଇନ୍ଦ୍ର। ମହାଯୁକ୍ତ ଇନ୍ଦ୍ର କଣ ହବ? ମହେନ୍ଦ୍ର। ଦେଖ, ସେମିତି ଆ ଯୁକ୍ତ ଦୀର୍ଘ ଇ ହଉଛି ରମା ଯୁକ୍ତ ଈଶ, କଣ ହବ? ରମେଶ। ଜାଣିପାରିଲ? ତାହେଲେ ଏଇଟା ହେଲା ଆମର 4 ନମ୍ବର ଫର୍ମୁଲା। ତ ତୁମେ 3 ନମ୍ବର ପର୍ଯ୍ୟନ୍ତ ଯାଇଥିଲ, 4 ନମ୍ବର ଗଲ। ଆପରେ ଆମେ 5 ନମ୍ବରକୁ ଯିବା। ଦେଖ ପିଲାମାନେ, 5 ନମ୍ବର ସୂତ୍ର କହୁଛି, 5 ନମ୍ବର ସୂତ୍ର କହୁଛି ଅ ଯୁକ୍ତ ହର୍ଷଉ ସମାନ ଓ। ସେମିତି ଅ ଯୁକ୍ତ ଦୀର୍ଘ ଉ ସମାନ ଓ। ତାପରେ ଆ ଯୁକ୍ତ ହର୍ଷଉ ସମାନ ଓ, ଆ ଯୁକ୍ତ ଦୀର୍ଘ ଉ ସମାନ ଓ। ତାହେଲେ ଆର ଗୋଟେ ଗୋଟେ ଆମେ ଉଦାହରଣ ନବା। ତୁମକୁ ଏଇଗୁଡ଼ା ଫର୍ମୁଲା ଗୁଡ଼ା ଏକା ଭଳିଆ ଦେଖ, ଖାଲି ଟିକେ ଟିକେ ଡିଫର କରୁଛି, ତ ମନେ ରଖିଦେଲେ ବହୁତ ସହଜ ଲାଗିବ। ତ ପ୍ରଥମ ଆମେ ନବା ଅଯୁକ୍ତ ଲମ୍ବ ଯୁକ୍ତ ଉଦର, ଲମ୍ବ ଯୁକ୍ତ ଉଦର। ଉଦର ମାନେ ଜାଣିଛ, ପେଟ।
ତାହେଲେ ଲମ୍ବା ଉଦର କାହାର? କାହାର? ଲମ୍ବୋଦର। କିଏ? ଗଣେଶ। ଜାଣିଛ ନା ନାଇଁ? ଯେମିତି ତୁମର ପଢା ହଉଥିଲା କ୍ଲାସ 8ରେ କଣ ଦାମୋଦର, କାହା ନାମ? ଶ୍ରୀକୃଷ୍ଣଙ୍କର ନାମ। ଦାମ ଶବ୍ଦର ଅର୍ଥ ଦଉଡ଼ି ଆଉ ଉଦର ମାନେ ହେଲା ପେଟ। ଏଇ ସୂତ୍ର ଭଳିଆ ହେଇଛି, ବୁଝିହେଲା? ଲମ୍ବୋଦର, ଦାମୋଦର ଏଗୁଡ଼ା ସବୁ ଏଇ ଅଯୁକ୍ତ ହର୍ଷ ଉ ସମାନ ଓ ଏଇ ଅନୁସାରେ ହେଲା। ସେମିତି ଆମେ ଦେଖିବା ଅଯୁକ୍ତ ଦୀର୍ଘ ଉ, ବୁଝିହେଲା? ଅଯୁକ୍ତ ଦୀର୍ଘ ଉର ଆମେ ଗୋଟେ ଉଦାହରଣ ଦେଖିବା। କଣ ହବ ନା ନବଯୁକ୍ତ ଉଢ଼, ନବ ଯୁକ୍ତ ଉଢ଼ା କଣ ହବ? ନବୋଢ଼ା, ନବ ବିବାହିତା। ବୁଝିହେଲା ଛୁଆମାନେ? ନବୋଢ଼ା ମାନେ ହେଲା ନବ ବିବାହ।
ଦେଖ
ମାନେ ଚଳଯୁକ୍ତ ଉର୍ମି ଚଳୋର୍ମି। ଯେମିତି ଗୋଟେ ନବଯୁକ୍ତ ଉଢ଼ା ନବୋଢ଼ା ଦେଇଥିଲି, ସେମିତି ଚଳଯୁକ୍ତ ଉର୍ମି ଚଳୋର୍ମି। ଏଇଭଳିଆ ତୁମେ ଆହୁରି ଉଦାହରଣ ଅଛି। ତାପରେ ଆ ପରେ ହର୍ଷଉ ଲାଗିଲେ କଣ ହଉଛି? ଅ ହଉଛି। ତାର ଗୋଟେ ଉଦାହରଣ ନବା ଆମେ। କଣ ନବା ନା ମହାଯୁକ୍ତ ଉଦଧି, କଣ ହବ? ମହଦଧି। ସେମିତି ଆଯୁକ୍ତ ଦୀର୍ଘ ଉର ନବା, ହେଲା ମହାଯୁକ୍ତ ଉର୍ମି ସମାନ ମହର୍ମି। ତାହେଲେ ଜାଣିପାରିଲ ଛୁଆମାନେ କେମିତି ହଉଛି? ଅ ବା ଉ, ଅ ବା ଦୀର୍ଘ ଉ, ଆ ବା ହର୍ଷ ଉ, ଆ ବା ଦୀର୍ଘ ଉ ମିଶିଲେ ସବୁ ଗୁଡାର ରେଜଲ୍ଟ ଗୋଟେ କଣ ହଉଛି? ଓ ହଉଛି। ଜାଣିପାରିଲ ଏବେ? ହର୍ଷ ଇ ମିଶିଲା ପରେ ଅ ଆରେ କଣ ହଉଥିଲା? ଏ ହଉଥିଲା। ସେମିତି ଅ ଆରେ ହର୍ଷ ଉ ଦୀର୍ଘ ମିଶିଲେ ମଧ୍ୟ ଓ ହବ। ଏତିକି ହେଲା ଫଣ୍ଡାମେଣ୍ଟାଲ ରୁଲ ତାର। ତାପରେ ନେକ୍ସଟ ଆମେ ଆସିବା ଅ ବା ଆ ପରେ 6 ନମ୍ବର ସୂତ୍ର। ଅ ବା ଆ ପରେ ରୁ ମିଶିଲେ ଅର ହେଇଯାଏ। କଣ ହୁଏ? ଅ ବା ଆ ଯୁକ୍ତ ରୁ ସମାନ ଅର। ଦେଖ, ଏଇ ଅର ରୁ ଅଟା ପୂର୍ବ ପଦ ସହିତ ମିଶିଯାଏ ଏବଂ ପର ପଦ ଉପରେ ଆମର କଣ ହୁଏ? ରଟା ରେଫ ହୋଇଯାଏ। ବୁଝିପାରିଲ ପିଲାମାନେ? ତ ଆମେ ଉଦାହରଣ ନବା। ଦେଖ, ଉଦାହରଣ ମୁଁ ଦଉଛି କେମିତି ନା ସପ୍ତଯୁକ୍ତ ଋଷି, ଅର ନବା ପ୍ରଥମ। ସପ୍ତଯୁକ୍ତ ଋଷି କଣ ହବ? ସପ୍ତର୍ଷି। ଜାଣିପାରିଲ? ଏଠି ଦେଖ, ସପ୍ତର ଏଇଠି ଅଟା ମିଶିଗଲା, ଏଠି ରୁଟାରେ କଣ ହେଇଗଲା? ରେଫ ହେଇଗଲା। ଏଠି ଅ ମିଶିକି ରହିଗଲା, ଏଠି ରେଫ ହେଇଗଲା। ଏବେ ଜାଣିପାରିଲ କଣ ହଉଛି? ଅ ବା ଆ ପରେ ରୁ ଥିଲେ କଣ ହବ ନା ଅର ହେଇଯିବ। ସେମିତି ଆର ଗୋଟେ ନବା, ମହାଯୁକ୍ତ ଋଷି ମହର୍ଷି। ପ୍ରାୟ ତୁମେ ୟୁଜ କରୁଛ ଏଟା। ଜାଣିପାରିଲ? ମହର୍ଷି, ସପ୍ତର୍ଷି। ତାହେଲେ ଏତିକି ଆମେ ବେସିକ ଜାଣିଲୁ ଯେ ସ୍ୱରବର୍ଣ୍ଣ ସହିତ ହ୍ରସ୍ୱ ସ୍ୱରବର୍ଣ୍ଣ ଏବଂ ଦୀର୍ଘ ହ୍ରସ୍ୱ ସ୍ୱରବର୍ଣ୍ଣ ମିଶିଲେ ଦୀର୍ଘ ବର୍ଣ୍ଣ ହେଇଯାଉଥିଲା। ତାପରେ ସ୍ୱରବର୍ଣ୍ଣ ସହିତ ଅ ଆ ସ୍ୱରବର୍ଣ୍ଣ ସହିତ ଦୀର୍ଘ ହଉଛି ନା ହର୍ଷ ଦୀର୍ଘ ମିଶିଲେ ଏ ହଉଛି ଏବଂ ହର୍ଷ ଦୀର୍ଘ ମିଶିଲେ ଅ ହଉଛି, ରୁ ମିଶିଲେ କଣ ହେଇଯାଉଛି? ଅର ହେଇଯାଉଛି। ତାପରେ ନେକ୍ସଟ ଆମେ ଆସିବା 7 ନମ୍ବର। ଦେଖ ଛୁଆମାନେ, 7 ନମ୍ବର ସୂତ୍ର ହେଲା ଅ ଯୁକ୍ତ ଏ ସମାନ ଐ, ଅ ଯୁକ୍ତ ଐ ସମାନ ଐ, ଆ ଯୁକ୍ତ ଏ ସମାନ ଐ, ଆ ଯୁକ୍ତ ସମାନ ଐ। ତାହେଲେ ଆମେ ପ୍ରଥମେ ନବା ଅ ଯୁକ୍ତ ଏ ସମାନ ଐ, ସେଟା ହଉଛି ଜନଯୁକ୍ତ ଏକ। ଉଦାହରଣ ହେଲା ଜନ ଯୁକ୍ତ ଏକ ସମାନ ଜନୈକ। ଜାଣିପାରିଲ? ଜନ ଯୁକ୍ତ ଏକ ଜନୈକ। ସେମିତି ଐର ନବା ମତ ଯୁକ୍ତ ଐକ୍ୟ ସମାନ ମତୈକ୍ୟ। ଜାଣିପାରିଲ? ତାପରେ ଆ ଯୁକ୍ତ ଏ ସମାନ ଐର ନବା ତଥା ଯୁକ୍ତ ଏବ ସମାନ ତଥୈବ। ହେଲା? ସେମିତି ଆ ଯୁକ୍ତ ଐ ହେଲା ମହାଯୁକ୍ତ ଐଶ୍ୱର୍ଯ୍ୟ, ମହାଯୁକ୍ତ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ସମାନ ମହୈଶ୍ୱର୍ଯ୍ୟ। ବୁଝିହେଲା? ତାହେଲେ ଆମେ କଣ ଜାଣିଲେ ନା ଅ ଏ ଐ, ଅ ଐ ଐ, ଆ ଏ ଐ, ଆ ଐ ଐ। ଉଦାହରଣ ମନେ ରହିଲା ଜନୈକ, ମତୈକ୍ୟ, ତଥୈବ, ମହୈଶ୍ୱର୍ଯ୍ୟ। ଏତିକି ବୁଝିପାରିଲ? ତାପରେ ଆମେ ଆସିବା 8 ନମ୍ବରକୁ। ଦେଖ, 8 ନମ୍ବରରେ ଆମେ ପଢିବା ଅ ବା ଆ ପରେ ଓ ବା ଔ ଥିଲେ କଣ ହବ? ଅ ଯୁକ୍ତ ଓ ସମାନ ଔ। ହେଲା? ଆ ନା ଅ ଯୁକ୍ତ ଔ ସମାନ ସେଇ ଔ। ତାପରେ ଆ ଯୁକ୍ତ ଓ ସମାନ ଔ, ଆ ଯୁକ୍ତ ଔ ସମାନ ଔ। ତାହେଲେ ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ନେଇଯିବା। ବୁଝିହେଲା? ଅ ଯୁକ୍ତ ଓ ର ପ୍ରଥମେ ନବା କଣ ଅଛି ନା ଜଳ ଯୁକ୍ତ ଓଘ, କଣ ହବ? ଜଳୌଘ। ସେମିତି ଅଯୁକ୍ତ ଔର ନବା ବନ ଯୁକ୍ତ ଔଷଧି, ବନୌଷଧି। ଜାଣିପାରିଲ? ଜଳଯୁକ୍ତ ଅଘ ଜଳୌଘ। ଏଠି ଅ ଳ ର ଅ ଆଉ ଅଘର ଓ ମିଶିକି ଔ ହେଇଗଲା, କଣ ହେଲା? ଜଳୌଘ। ସେମିତି ବନର ଅ, ଔଷଧିର ଔ ମିଶିକି ବନୌଷଧି ହେଲା। ସେମିତି ଆର ନବା, ଆର ହେଲା ମହାଯୁକ୍ତ ଓଜ, ମହାଯୁକ୍ତ ଓଜ ସମାନ ମହୌଜ। ଓଜ ମାନେ ହେଲା ତେଜ, ହେଲା ଅତ୍ୟଧିକ ତେଜବାନ ମହୌଜ ମାନେ। ସେମିତି ଆ ଯୁକ୍ତ ଔର ହେଲା ଉଦାହରଣ ମହାଯୁକ୍ତ ଔଷଧି ମହୌଷଧି। ଜାଣିପାରିଲ ପିଲାମାନେ? ତାହେଲେ ଆମର ଗଲା କେତେ ନମ୍ବର ସୂତ୍ର ଏଟା ନା 8 ନମ୍ବର। ବୁଝିଗଲା? 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଏତିକି ସରିଲା। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଆଉ ଗୋଟେ କ୍ଲାସରେ ମୁଁ ତୁମର ସ୍ୱର ସନ୍ଧି ସାରିଦେବି। ତେଣୁ ତୁମେମାନେ ଆକୁ ଖାତାରେ ଅଭ୍ୟାସ କରିବ। ଦେଖ, ସମସ୍ତେ ଖାତାରେ ଯେତିକି ମୁଁ ପଢେଇଲି ସ୍ୱର ସନ୍ଧିର ତାକୁ ଖାତାରେ ନୋଟ କରିକି ଲେଖିବ ଏବଂ ମୋ ପାଖକୁ ପଠେଇବ, ମୁଁ ଚେକ୍ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।